ଆଜି ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତା ଓ ନବ ଦାସଙ୍କ ସମର୍ଥକମାନେ ଯୋଗ ଦେଇଛନ୍ତି। ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ପୂର୍ବରୁ ଗତକାଲି ଦିବଂଗତ ନେତା ନବ ଦାସଙ୍କ ପୁଅ ବିଶାଲ ଓ ଝିଅ ଦୀପାଲି ଦାସ ପ୍ରସ୍ତୁତିର ତଦାରଖ କରିଥିଲେ। ସବୁଦିନ ପାଇଁ ନବ ଦାସଙ୍କୁ ହରାଇ ଖାଲି ପରିବାର ଦୁଃଖରେ ଭାଙ୍ଗି ପଡ଼ିନି, ବରଂ ଝାରସୁଗୁଡ଼ାବାସୀଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳିଛି। ଶ୍ରଦ୍ଧାଞ୍ଜଳି ସଭାରେ ଷ୍ଟେଜ୍ ଉପରେ ଭାଷଣ ଦେଲାବେଳେ ବାପାକୁ ମନେ ପକାଇ ନବ ଦାସଙ୍କ ଝିଅ ଦୀପାଲି କାନ୍ଦିଥିଲେ। କାନ୍ଦି କାନ୍ଦି କହିଥିଲେ, ମୁଁ କେବେ ଭାବିନଥିଲି ମୋ ବାପାଙ୍କର ନାଁ ପୂର୍ବରୁ ମୋତେ ସ୍ୱର୍ଗତ ଲଗାଇବାକୁ ପଡ଼ିବ, ହେଲେ ଆଜି ଲଗାଇବାକୁ ପଡ଼ୁଛି। ଯେତେବେଳେ ମୁଁ ଷ୍ଟେଜକୁ ଆସୁଥିଲି କିଛି କହିବା ପାଇଁ, ପଛରେ ବାପା ବସି ମୋ ଭାଷଣ ଶୁଣୁଥିଲେ ଆଉ କହୁଥିଲେ, ଦୀପାଲି, ତୁ ବହୁତ ଭଲ କହୁଛୁ। ହେଲେ ଆଜି ସେ ମୋ ପାଖରେ ନାହାନ୍ତି, କିନ୍ତୁ ମୁଁ ଜାଣିଛି ଆଜି ବି ସେ ମୋ ପଛରେ ଛିଡ଼ା ହୋଇଛନ୍ତି। ଆଜି ବି ମୁଁ ଯାହା କହିବି ସବୁ ସେ ଶୁଣୁଛନ୍ତି। ସେ ସବୁବେଳେ ମୋ ସହିତ ଅଛନ୍ତି। ନବଙ୍କ ଝିଅ ଆହୁରି ମଧ୍ୟ କହିଛନ୍ତି ଯେ, ଯେତେବେଳେ ମୁଁ ମୋ ବାପାଙ୍କୁ ହରାଇଲି, ମୋତେ ଲାଗିଲା ମୁଁ ଅନାଥ ହୋଇଗଲି। ମୋ ବାପା ମରିଯାଇଛନ୍ତି, କିନ୍ତୁ ମୋତେ ଗୋଟେ ବଡ଼ ପରିବାର ଦେଇଯାଇଛନ୍ତି। Bureau report, Metro TV Odisha.